କଣ ଦେଇକି ଭୋଟ ଲାଭ? ଇନ୍ଦିରା ଆବାସ ଖଣ୍ଡେ ମାଗିଲେ ଦେବେନି। ପାଲ ପକେଇକି ରହିଛୁ, ଯାହାର ଡବଲ ଡବଲ ଚାକିରି ତାଙ୍କୁ ଇନ୍ଦିରା ଆବାସ ଦିଆହଉଛି। ଭୋଟ ଦେଇ କଣ ଲାଭଟା? କିଛି ଲାଭ ନାହିଁ। ଅଭିଯୋଗ ନୁହଁ, ଆସିଛନ୍ତି ଆମେ କହୁଛୁ। କେମିତିଆ ଘରେ ରହିଛୁ କହିଲା, ସରପଞ୍ଚ ପାଖକୁ ଗଲୁ, ନଉଟେଇ ଦେଲେ। କିନ୍ତୁ ଆପଣମାନଙ୍କୁ ଦେଇକି କଣ ଲାଭ? କଣ ଲାଭ କଣ ଦେଇକି ଆପଣମାନଙ୍କୁ? କେମିତିଆ ଘରେ ଆମେ ରହିଛୁ କେମିତିଆ?
କରୋନା ସମୟ ଥିଲା, ହେଇପାରିଲାନି ଆଉ ନାଇଁ କି? କରୋନା ସମୟ ଥିଲା।
ପାଲ ପକେଇ ରହିବୁ, ଆପଣମାନଙ୍କୁ ଭୋଟ ଦେଇକି ଜିତେଇକି ଲାଭ କଣ? କିଛି ଲାଭ ନାହିଁ। ଆପଣଙ୍କ ହାତରେ ସବୁ ଅଛି ହେଲା, ଆପଣଙ୍କ ହାତରେ ସବୁ ଅଛି, କିନ୍ତୁ ଆପଣ ମାନେ ଲୋକ ଦେଖିକି କାରବାର କରୁଛନ୍ତି ହେଲା। ଆପଣ କେମିତିଆ ଷ୍ଟେଜରେ ଜଣେ ଲୋକ ରହିଛନ୍ତି ଟିକେ ଚିନ୍ତା କରିବା କଥା। ଆପଣଙ୍କ ହାତରେ ସବୁ ଅଛି ହେଲା, କିନ୍ତୁ ଆପଣ ମାନେ ଲୋକ ଦେଖିକି ଓଜନ କରୁଛନ୍ତି। ଯାହାର ଡବଲ ଡବଲ ଚାକିରି ତାଙ୍କୁ ଦିଆହଉଛି ଡବଲ ଡବଲ ଇନ୍ଦିରା ଆବାସ, କିନ୍ତୁ ଯିଏ ପାଲ ପକେଇ ଡବଲ ପାଲ ପକେଇକି ରହିଛି ସେ ଲୋକ କଣ ପାଇବ? କିନ୍ତୁ ଆପଣଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ, ବରଂ ସେ ଭୋଟଟାକୁ ଚୁଲିରେ ପକେଇଦବ ସବୁଠୁ ବେଷ୍ଟ। ସ୍କୁଲକୁ ନ ଯିବାଟା ଠିକ।